ଦର୍ଶକ ବନ୍ଧୁ, ଯଦି ଆପଣ ସୋଲାର ବ୍ୟବହାର କରୁଛନ୍ତି, ତାହେଲେ ଗୋଟିଏ ଟର୍ମ ଆପଣ ନିହାତି ଶୁଣିଥିବେ, ଯାହାକୁ ବ୍ୟାଙ୍କିଂ ୟୁନିଟ୍ ବୋଲି କୁହାଯାଏ। ବ୍ୟାଙ୍କିଂ ୟୁନିଟ୍ ବା ବ୍ୟାଙ୍କଡ ୟୁନିଟ୍ ବା ସରପ୍ଲସ୍ ୟୁନିଟ୍ ବୋଲି କୁହାଯାଏ। ସୋ ଆକ୍ଚୁଆଲି ଆଜିର ଭିଡ଼ିଓରେ ଆମେ ଜାଣିବା ସୋଲାରରେ ଏଇ ବ୍ୟାଙ୍କିଂ ୟୁନିଟ୍ କ'ଣ, ବ୍ୟାଙ୍କିଂ ୟୁନିଟ୍ କେମିତି ହିସାବ କରାଯାଏ, ସେ କେଉଁଠି ଷ୍ଟୋର ହେଇକି ରୁହେ, ତାର କ'ଣ ରହିଛି ଡିଟେଲ୍ସ, ସମ୍ପୂର୍ଣ୍ଣ ଜାଣିବା ଏଇ ଭିଡ଼ିଓରେ। ସୋଲାରରେ ଏଇ ବ୍ୟାଙ୍କିଂ ୟୁନିଟ୍ ଜାଣିବା ପୂର୍ବରୁ ଆପଣଙ୍କୁ ଏକ୍ସପୋର୍ଟ ୟୁନିଟ୍ ବିଷୟରେ ଜାଣିବା ପାଇଁ ପଡ଼ିବ। ଏକ୍ସପୋର୍ଟ ୟୁନିଟ୍ କ'ଣ, ଇମ୍ପୋର୍ଟ ୟୁନିଟ୍ କ'ଣ, ତାପରେ ଆମେ ଜାଣିବା ବ୍ୟାଙ୍କିଂ ୟୁନିଟ୍ କ'ଣ ଏବଂ ବ୍ୟାଙ୍କିଂ ୟୁନିଟ୍ର କାମ କ'ଣ, ତାକୁ ଆପଣ କେମିତି ବ୍ୟବହାର କରିପାରିବେ ସେଇ ୟୁନିଟ୍ ଗୁଡ଼ିକ। ସୋ ପ୍ରଥମେ ଜାଣିବା ଏକ୍ସପୋର୍ଟ ୟୁନିଟ୍ କ'ଣ। ସୋ ଏକ୍ସପୋର୍ଟ ୟୁନିଟ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ମୁଁ ଏଠି ଡିଟେଲ୍ସରେ ବୁଝେଇବି ଏବଂ ଏକ୍ଜାମ୍ପଲ୍ ସହିତ ବୁଝେଇବି, ଯାହାଦ୍ୱାରା କି ଆପଣ ଇଜିଲି ବୁଝିପାରିବେ। ହୁଏତ ଏହା ପୂର୍ବରୁ ମୁଁ ଭିଡ଼ିଓ କରିସାରିଛି ସେ ବାବଦରେ, ବଟ୍ ତଥାପି ଆଜି ଆମେ ଆଉ ଥରେ ବୁଝିବା। ଏକ୍ସପୋର୍ଟ ୟୁନିଟ୍ ହେଉଛି, ଦର୍ଶକ ବନ୍ଧୁ, ଆପଣ ସୋଲାର ୟୁଜ୍ କରିସାରିବା ପରେ, ସରି, ସୋଲାରରୁ ଜେନେରେଟ୍ ହେଉଥିବା ବିଜୁଳି ଆପଣଙ୍କ ଘରେ ବ୍ୟବହାର କରିସାରିବା ପରେ ବାକି ବିଜୁଳି ଯାହା ଗ୍ରିଡ୍କୁ ଯାଏ, ତାକୁ ଏକ୍ସପୋର୍ଟ ବିଜୁଳି ଆମେ କହୁ ବା ଏକ୍ସପୋର୍ଟ ୟୁନିଟ୍ କହୁ। କିଲୋୱାଟ୍ ଆୱାରରେ ମେନସନ୍ କରାଯାଉଥିବ, ଯେଉଁଟା ଲେଖା ହେଉଥିବ KWH, means kilowatt hour means ଆପଣଙ୍କର ଗୋଟେ ୟୁନିଟ୍। 1 କିଲୋୱାଟ୍ ଆୱାର ମିନ୍ସ ଗୋଟେ ୟୁନିଟ୍, ଠିକ୍ ଅଛି। ସୋ ଏକ୍ସପୋର୍ଟ ୟୁନିଟ୍ କ'ଣ ହେବ? ଫର୍ ଏକ୍ଜାମ୍ପଲ୍, ଆଜି ଆପଣଙ୍କର ସୋଲାର ଜେନେରେଟ୍ କଲା, ସରି, ଆଜି ଗୋଟେ ଦିନ ପାଇଁ ଆମେ ଦେଖିବା, ଗୋଟେ ଦିନରେ ଆପଣଙ୍କର ସୋଲାର ଜେନେରେଟ୍ କରିଛି 4 ୟୁନିଟ୍, ମାଇନସ୍ ଆପଣଙ୍କର ଘରେ ସେଇଦିନ ଆପଣ ବ୍ୟବହାର କରିଛନ୍ତି 2 ୟୁନିଟ୍। ଶେଷମାନ କେତେ ରହିବ? 2 ୟୁନିଟ୍। ଏହି 2 ୟୁନିଟ୍ ଏକ୍ସପୋର୍ଟ ହେବ ଟୁ ଦ ଗ୍ରିଡ୍, ଗ୍ରିଡ୍କୁ ଏକ୍ସପୋର୍ଟ ହେଇଯିବ, ଠିକ୍ ଅଛି। ଏହା ହେଲା ଏକ୍ସପୋର୍ଟ ୟୁନିଟ୍। ଏହି ଯେଉଁ 2 ୟୁନିଟ୍ଟା ହେଲା, ଏଇ 2 ୟୁନିଟ୍ଟା ହେଲା ଆପଣଙ୍କର ଏକ୍ସପୋର୍ଟ ୟୁନିଟ୍। ବୁଝିପାରିଲେ? କ୍ଲିୟର? ଏକ୍ସପୋର୍ଟ ୟୁନିଟ୍ ମାନେ କ'ଣ? ଏକ୍ସପୋର୍ଟ ୟୁନିଟ୍ ମାନେ ହେଉଛି ଆପଣଙ୍କର ସୋଲାରରୁ ଜେନେରେଟ୍ ହେଉଥିବା ବିଜୁଳି ଆପଣଙ୍କର ଘରେ ବ୍ୟବହାର କରିସାରିବା ପରେ ଯାହା ଗ୍ରିଡ୍କୁ ଯାଏ, ତାକୁ ଆମେ ଏକ୍ସପୋର୍ଟ ୟୁନିଟ୍ ବୋଲି କହୁ। ଏକ୍ସପୋର୍ଟ ୟୁନିଟ୍ ଆପଣ ବୁଝିପାରିଲେ? ତାପରେ ବୁଝିବା ଇମ୍ପୋର୍ଟ ୟୁନିଟ୍ କ'ଣ। ଦର୍ଶକ ବନ୍ଧୁ, ଇମ୍ପୋର୍ଟ ୟୁନିଟ୍ ହେଉଛି ଆପଣ କେତେ ଗ୍ରିଡ୍ରୁ ବ୍ୟବହାର କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଏଠି ସେମିତି ଗୋଟିଏ ଦିନର ଆମେ ହିସାବ କରିବା। ସପୋଜ ଆଜି ଆପଣଙ୍କର ସୋଲାର ଜେନେରେଟ୍ କମ୍ ହେଇଛି, ମୋର ଆଜି ସୋଲାରରୁ 2 ୟୁନିଟ୍ ଜେନେରେଟ୍ ହେଇଛି ବା ସୋଲାର 4 ୟୁନିଟ୍ ଜେନେରେଟ୍ ହେବା ସମୟରେ ଆପଣ ଅଧିକ ବ୍ୟବହାର କରିଛନ୍ତି, ଆଇଦର ଅର୍। ଫର୍ ଏକ୍ଜାମ୍ପଲ୍, 2 ୟୁନିଟ୍ ଆପଣଙ୍କର ସୋଲାରରୁ ଜେନେରେଟ୍ ହେଇଛି, କିନ୍ତୁ ଆପଣ ୟୁଜ୍ କଲେ ସେଇ ଦିନରେ 4 ୟୁନିଟ୍। ସୋ 2 ୟୁନିଟ୍ ମାଇନସ୍ 4 ୟୁନିଟ୍ ଶେଷମାନ ଯେଉଁ ମାଇନସ୍ 2 ୟୁନିଟ୍ ହେଲା, ଏହି ମାଇନସ୍ 2 ୟୁନିଟ୍ ଆପଣ ଗ୍ରିଡ୍ରୁ ଆଣିଲେ ବା 4 ୟୁନିଟ୍ ଆପଣ ୟୁଜ୍ କଲେ, ସୋଲାର ଦେଲା 2 ୟୁନିଟ୍, ବାକି 2 ୟୁନିଟ୍ ଆପଣ ଆଣିଲେ ଗ୍ରିଡ୍ରୁ। କ୍ଲିୟର ହେଲେ? ବାକି 2 ୟୁନିଟ୍ ଆପଣ ଗ୍ରିଡ୍ରୁ ଆଣିଲେ, 2 ୟୁନିଟ୍ କେବଳ। ଏହି ଯେଉଁ 2 ୟୁନିଟ୍ଟା ହେଲା, ଏହା ହେଉଛି ଇମ୍ପୋର୍ଟ ୟୁନିଟ୍। ଏହାକୁ ଆପଣ ଇମ୍ପୋର୍ଟ କଲେ, ଗ୍ରିଡ୍ରୁ ଇମ୍ପୋର୍ଟ କଲେ। ଧରାଯାଉ ଆପଣଙ୍କର ସୋଲାର ସେମ୍ 4 ୟୁନିଟ୍ ଜେନେରେଟ୍ କରୁଛି, କିନ୍ତୁ ସେଇଦିନ ଆପଣଙ୍କର ଲୋଡ୍ ସଡନଲି ବଢ଼ିଗଲା, ଆପଣ କିଛି ଏକ୍ସଟ୍ରା ଜିନିଷ ଚଲେଇଛନ୍ତି, ଆପଣଙ୍କର 6 ୟୁନିଟ୍ ସେଇ ଦିନରେ ଆପଣ ଖର୍ଚ୍ଚ କଲେ, ତାହେଲେ କ'ଣ ହେବ? ସେମ୍ ଜିନିଷ, 6 ୟୁନିଟ୍ ମାଇନସ୍ ସୋଲାର ଦେଲା 4 ୟୁନିଟ୍ ଇକ୍ୱାଲ୍ ଟୁ 2 ୟୁନିଟ୍ ଯେଉଁ ରହିଲା, ଏହା ହେଉଛି ଆମେ ଇମ୍ପୋର୍ଟ କରିବା from the grid. From the grid, ଗ୍ରିଡ୍ରୁ ଯାହା ଆମେ ଇମ୍ପୋର୍ଟ କଲେ ତାକୁ ଆମେ ଇମ୍ପୋର୍ଟ ୟୁନିଟ୍ ବୋଲି କହୁଛନ୍ତି। ବୁଝିପାରିଲେ? କ୍ଲିୟର? ଏବେ ଆସିବା ବ୍ୟାଙ୍କ ୟୁନିଟ୍ ପାଖକୁ ବା ବ୍ୟାଙ୍କିଂ ୟୁନିଟ୍ ବା ବ୍ୟାଙ୍କ ୟୁନିଟ୍ ବା ସରପ୍ଲସ୍ ୟୁନିଟ୍ ଯାହାକୁ କୁହାଯାଉଛି। ବ୍ୟାଙ୍କିଂ ୟୁନିଟ୍ କ'ଣ? ବ୍ୟାଙ୍କିଂ ୟୁନିଟ୍ ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ କହିଦେଉଛି, ବ୍ୟାଙ୍କିଂ ୟୁନିଟ୍ ହେଉଛି ଆପଣଙ୍କର ଇମ୍ପୋର୍ଟ କରିଥିବା ୟୁନିଟ୍ ମାଇନସ୍ ଏକ୍ସପୋର୍ଟ ୟୁନିଟ୍ ଯାହା ଆପଣଙ୍କର ବଳିବ ତାହା ହେଉଛି ବ୍ୟାଙ୍କିଂ ୟୁନିଟ୍। ଫର୍ ଏକ୍ଜାମ୍ପଲ୍, ଆପଣ ଇମ୍ପୋର୍ଟ କରିଛନ୍ତି, ଗୋଟେ ମାସର ହିସାବ ଆମେ ଏଠି ଦେଖିବା, ପର ଡେ ଗୋଟେ ମାସର ହିସାବ ଆମେ ଦେଖିବା, ଗୋଟେ ମାସ, ୱାନ୍ ମନ୍ଥର ହିସାବ ଆମେ ଦେଖିବା। ୱାନ୍ ମନ୍ଥରେ ସବୁ ଆପଣଙ୍କର ଯାହା ବି ଆପଣ ଆପ୍ଲିଆନ୍ସ ଚଲେଇଛନ୍ତି, ଆପଣଙ୍କର ଇମ୍ପୋର୍ଟ ହେଇଗଲା। ଇମ୍ପୋର୍ଟ ୟୁନିଟ୍ ବା ଇମ୍ପୋର୍ଟ ବିଜୁଳି ଆପଣ ବ୍ୟବହାର କରିଛନ୍ତି 100 ୟୁନିଟ୍ର ସେ ମାସରେ। ଏକ୍ସପୋର୍ଟ ୟୁନିଟ୍ ଆପଣ କରିଛନ୍ତି ଆଫ୍ଟର ୟୁଜିଂ। ଏକ୍ସପୋର୍ଟ ୟୁନିଟ୍ଟା ଆକ୍ଚୁଆଲି ଆଫ୍ଟର ଆପଣ ଘରେ ବ୍ୟବହାର କରିସାରିବା ପରେ ଯାହା ଏକ୍ସପୋର୍ଟ ହେଇଛି, ତାହା ହେଉଛି ଏକ୍ସପୋର୍ଟ ୟୁନିଟ୍। ଏକ୍ସପୋର୍ଟ ଆପଣ କେତେ ବିଜୁଳି କରିଛନ୍ତି? 120 ୟୁନିଟ୍। ଠିକ୍ ଅଛି। ସୋ ଆପଣଙ୍କର import unit minus export unit ଯାହା ବଞ୍ଚିଲା, ଫର୍ ଏକ୍ଜାମ୍ପଲ୍ ଏଠି ଆମେ 100 ଇମ୍ପୋର୍ଟ କରିଛନ୍ତି, ମାଇନସ୍ 120, ଏଇ ଯେଉଁ ମାଇନସ୍ 20ଟି ଆସିବ, ଏଇ ମାଇନସ୍ 20 ବା ସେ ଯେଉଁ 20 ୟୁନିଟ୍ ଚଢ଼ିକି ରହିବ ଗ୍ରିଡ୍ ଉପରେ, ତାହା ହେଉଛି ବ୍ୟାଙ୍କିଂ ୟୁନିଟ୍। ପ୍ରତି ମାସ ଯାହା ବି ଆପଣଙ୍କର ୟୁନିଟ୍ ଗ୍ରିଡ୍ ଉପରେ ଚଢ଼ିକି ରହୁଛି, ତାକୁ ବ୍ୟାଙ୍କିଂ ୟୁନିଟ୍ ବୋଲି କାହିଁକି କୁହାଯାଉଛି? ସେ ଗୋଟେ ଡିଜିଟାଲି ଫର୍ମାଟର ଗୋଟେ ନମ୍ବର ମାତ୍ର। ଏମିତି ନୁହେଁ ଯେ ବ୍ୟାଟେରୀରେ କୋଉଠି ଷ୍ଟୋର ହେଇକି ରହୁଛି ବା କୌଣସି ଗୋଟେ ଷ୍ଟୋରେଜ ଡିଭାଇସ୍ ଅଛି ଡିପାର୍ଟମେଣ୍ଟର, ସେଠି ଆପଣଙ୍କର ୟୁନିଟ୍ ଗୁଡ଼ିକ ଷ୍ଟୋର ହେଇକି ରହୁଛି, ତାହା ନୁହେଁ। କେବଳ ଆକାଉଣ୍ଟାନ୍ସି ଦେଖିବା ପାଇଁ ଗୋଟେ ନ୍ୟୁମେରିକ୍ ଆପଣଙ୍କୁ ଦେଖାଯାଏ ଯେ ଆପଣଙ୍କର 20 ୟୁନିଟ୍ ରିଜର୍ଭ ରହିଲା କୋଉଠି? ଗ୍ରିଡ୍ ପାଖରେ। ତାକୁ ଆମେ ସପୋଜ ଆମେ ଯେଉଁ ଟଙ୍କା ଡିପୋଜିଟ୍ କଲା ଭଳିଆ ସେଠି ରହିଲା, ସେଇଥିପାଇଁ ତାକୁ ବ୍ୟାଙ୍କିଂ ୟୁନିଟ୍ ବୋଲି କୁହାଯାଉଛି। ସୋ ଏହି ବ୍ୟାଙ୍କିଂ ୟୁନିଟ୍କୁ ଆପଣ କେମିତି ବ୍ୟବହାର କରିପାରିବେ? ଏ ବ୍ୟାଙ୍କିଂ ୟୁନିଟ୍ ଆମେ ପୁଣି ବ୍ୟବହାର କରିବା। ଧରାଯାଉ ଗୋଟେ ମାସରେ ଆପଣଙ୍କର ବ୍ୟାଙ୍କିଂ ୟୁନିଟ୍ ବା ସରପ୍ଲସ୍ ୟୁନିଟ୍ ବା ବ୍ୟାଙ୍କଡ ୟୁନିଟ୍ ଆପଣଙ୍କର ରହିଛି 30 ୟୁନିଟ୍, ଗ୍ରିଡ୍ ଉପରେ 30 ୟୁନିଟ୍ ରହିଛି। ସବୁବେଳେ ମନେ ରଖିବେ, ଯେତେବେଳେ ମାଇନସ୍ ଫିଗର ଆସିବ ଆପଣଙ୍କର ବିଲିଂରେ, ଯେଉଁ ଅନଲାଇନ୍ ବିଲିଂ ଆପଣ PDF billing ଦେଖୁଛନ୍ତି, ପିଡିଏଫ୍ରେ ଯେତେବେଳେ -30 ଦେଖା ହେଇଥିବ ସେ ବିଲିଂ ହିସାବରେ, ତାହେଲେ ଜାଣିବେ ଏଟା ଗ୍ରିଡ୍ ଉପରେ ଚଢ଼ିକି ରହିଛି। ସୋ ଏହି 30 ୟୁନିଟ୍ ଆପଣଙ୍କର କେତେବେଳେ ୟୁଜ୍ ହେବ? ସପୋଜ ନେକ୍ସଟ ମାସରେ ଆପଣଙ୍କର ସୋଲାରରୁ କମ୍ ଜେନେରେଟ୍ ହେଇଛି, ସୋଲାର ଆପଣଙ୍କର ଜେନେରେଟ୍ କରିଛି 70 ୟୁନିଟ୍, 70 ୟୁନିଟ୍ ଜେନେରେଟ୍ ନୁହେଁ, 70 ୟୁନିଟ୍ ଆପଣଙ୍କର ଏକ୍ସପୋର୍ଟ କରିଛି ଆଫ୍ଟର ୟୁଜିଂ। ସେ ମାସ ଖରା ଟିକେ କମ୍ ହେଇଛି କି ପାଗ ଖରାପ ଅଛି, ସୋ କମ୍ ଜେନେରେଟ୍ ହେଇଛି, ଏକ୍ସପୋର୍ଟ କରିଛି 70 ୟୁନିଟ୍। ସୋ ଆପଣ ୟୁଜ୍ କରିଛନ୍ତି ଏଜ୍ ୟୁଜୁଆଲ 100 unit. Show 100 unit minus, sorry, minus 70 unit, ବଳକା କେତେ ରହିବ ଆପଣଙ୍କର? 30 ୟୁନିଟ୍। କିନ୍ତୁ ଯେହେତୁ ଆପଣଙ୍କର ବ୍ୟାଙ୍କିଂ ୟୁନିଟ୍ରେ ବାଲାନ୍ସ ଅଛି 30, ଇଏ ପ୍ଲସ୍ ମାଇନସ୍ 30 ଶୂନ ହେଇଯିବ। ବୁଝିପାରିଲେ? ଯାହାଦ୍ୱାରା କି ଆପଣଙ୍କୁ କେବଳ ମିନିମମ୍ ଚାର୍ଜ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ବିଲ୍ ଆଉ ଦେବାକୁ ପଡ଼ିବନି ଏହି 30 ୟୁନିଟ୍ରେ। ସୋ ଏହାର ଆଉ ଗୋଟେ ଜିନିଷ ଏଠି କହିବେ, ଏହା ହେଉଛି ଆପଣଙ୍କର ମନ୍ଥଲି ହିସାବ ହେଇଗଲା। ମନ୍ଥ ବାଇ ମନ୍ଥ ଆପଣଙ୍କର ଏଇଭଳି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ବ୍ୟାଙ୍କିଂରେ ହେଇକି ହେଇକି ଚାଲୁଥିବ। କିନ୍ତୁ ଯେତେବେଳେ 31 ମାର୍ଚ୍ଚ ହେଇଯିବ, 31 ମାର୍ଚ୍ଚରେ କ'ଣ ହେବ? 1 ଏପ୍ରିଲରୁ ପୁଣି ନୂଆ ଆରମ୍ଭ ହେବ। 31 ମାର୍ଚ୍ଚରେ ଏହି ବ୍ୟାଙ୍କିଂ ୟୁନିଟ୍ ଗୁଡ଼ିକ ରିସେଟ୍ ହେଇଯିବ, ରିସେଟ୍ ବା ଲାପ୍ସ ହେଇଯିବ। ଠିକ୍ ଅଛି। ଲାପ୍ସ ହେଇଗଲେ ସେଠି ଆପଣଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ଏବଂ ଆଉ ଗୋଟିଏ ସୂଚନା ଏଠି ମିଳୁଛି ଯେ 10% ଚାର୍ଜ ଗୋଟେ ରହିଛି। ସେ 10% ଚାର୍ଜ କ'ଣ ଏବଂ ସେଇ 10% ଚାର୍ଜ କାହା ଉପରେ ରହୁଛି, ତାର ଡିଟେଲ୍ଡ ଭିଡ଼ିଓ ଆମେ ଆଉ ଗୋଟିଏ କରିବା, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆକ୍ଚୁଆଲି 10%ର ଚାର୍ଜ କ'ଣ। ସୋ ମନେ ରଖିଲେ, ବ୍ୟାଙ୍କିଂ ୟୁନିଟ୍କୁ ଆପଣ 12 ମାସ ଭିତରେ, ସରି, 12 ମାସ କହିବାଟା ଠିକ୍ ହେବନି, 31 ମାର୍ଚ୍ଚ ଭିତରେ, 31 ମାର୍ଚ୍ଚ ଭିତରେ ଯଦି ଆପଣ ୟୁଜ୍ କରିଦେଉଛନ୍ତି ତାହେଲେ ବେଟର। ଯଦି ୟୁଜ୍ ନ କରୁଛନ୍ତି, ତାହେଲେ 1 ଏପ୍ରିଲରୁ ଆପଣଙ୍କର ଏହି ସୋଲାର ଯେଉଁ ବ୍ୟାଙ୍କିଂ ୟୁନିଟ୍ ଅଛି, ତାହା ରିସେଟ୍ ହେଇ ଜିରୋ ହେଇଯିବ ବା ଲାପ୍ସ ହେଇଯିବ, ଆପଣ ତାକୁ ବ୍ୟବହାର କରିପାରିବେ ନାହିଁ।
ସୋ ଇଏ ହେଲା ବ୍ୟାଙ୍କିଂ ୟୁନିଟ୍। ଏଇସବୁ ଜିନିଷ ମୁଁ ଆପଣଙ୍କୁ ଏଇଥିପାଇଁ ଜଣାଉଛି, ଆପଣ ଯେହେତୁ ଏବେ ଗ୍ରୀନ୍ ଏନର୍ଜିର ସମୟ ଆସିଗଲାଣି, ସମସ୍ତେ ସୋଲାର ବ୍ୟବହାର କରୁଛନ୍ତି, ସୋ ଏଇ ଜିନିଷ ନିହାତି ଆପଣଙ୍କର ଜାଣିବା କଥା। ଜାଣିଲେ ଆପଣ କାହା ସହିତ ପ୍ରଶ୍ନ ଉତ୍ତର କରିପାରିବେ, କୌଣସି ବ୍ୟକ୍ତିଙ୍କୁ ପଚାରି ପାରିବେ, ଡିପାର୍ଟମେଣ୍ଟକୁ ପଚାରି ପାରିବେ। କଷ୍ଟମର କେୟାରକୁ ପଚାରିଲା ବେଳକୁ ସେ ଦୁଇଟା ତିନି ତିନିଟା ଉତ୍ତର ଦେଉଛନ୍ତି। ବ୍ୟାଙ୍କିଂ ୟୁନିଟ୍ କହିଲା ବେଳକୁ ଅନେକ ବୁଝିପାରୁନାହାନ୍ତି। ବ୍ୟାଙ୍କ ୟୁନିଟ୍ରେ ଯଦି ଆପଣଙ୍କ 10% ଚାର୍ଜ ଲାଗୁଛି, କେଉଁଥିରେ ଲାଗୁଛି? କିଛି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ କହୁଛନ୍ତି ଯେ କୌଣସି ସେମିତି ରୁଲ୍ ନାହିଁ ଲାଗିବାର। କିଛି କହୁଛନ୍ତି ହଁ, ବ୍ୟାଙ୍କିଂ ୟୁନିଟ୍ରେ ଆପଣଙ୍କର 10% ଲାଗୁଛି। କାହା ଉପରେ ଲାଗୁଛି ସେ ଜାଣିନାହାନ୍ତି। ବଟ୍ ମୁଁ ଯାହା ରିସର୍ଚ୍ଚ କରିଛି, ଆଗାମୀ ଭିଡ଼ିଓରେ ଆସିବ 10%ର ରିଆଲିଟି। ଏହି 10%ର ରିଆଲିଟି ଆମେ ଜାଣିବା, ଠିକ୍ ଅଛି? ସୋ ଆଜିର ଭିଡ଼ିଓରେ ଆପଣ ଜାଣିପାରିଲେ ସୋଲାରରେ ବ୍ୟାଙ୍କିଂ ୟୁନିଟ୍ର ଅର୍ଥ କ'ଣ ଏବଂ ବ୍ୟାଙ୍କିଂ ୟୁନିଟ୍ କେମିତି ହିସାବ ହୁଏ, ଆପଣ କେମିତି ତାକୁ ବ୍ୟବହାର କରିପାରିବେ। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।